ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର, ଆମ ରିପୋର୍ଟର। ମାନସ, ପୁରା ଘଟଣାକୁ ନେଇ ପ୍ରତୀକ ସିଂ ଡିସିପି ପ୍ରେସମିଟ୍ କରିଥିଲେ। ସେ କହୁଛନ୍ତି ସବୁ ପ୍ରକାର ମେଜର୍ସ ନିଆଯାଉଛି, ଯେହେତୁ କାଲି ଥାନାର କମ୍ପାଉଣ୍ଡ ଭିତରେ ସେ ପଡ଼ିଯାଇଥିଲେ, ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଭିନ୍ନ ଦିଗକୁ ନେଇ ତନାଘନା କରାଯାଉଛି।
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଥିଲା, ତାହାକୁ ନେଇ ଅନେକ ପ୍ରଶ୍ନ ଘଟିଥିଲା। କାରଣ ଯେ ଯେତେବେଳେ ଥାନା ହାଜତ ଭିତରେ, ଥାନା କ୍ୟାମ୍ପସ୍ ଭିତରକୁ ସେ ଯାଉଥିଲେ ଏବଂ ଥାନା କ୍ୟାମ୍ପସ୍ ଭିତରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଅନେକ କଥା ଆଗକୁ ଆସିଥିଲା। କିନ୍ତୁ ଏହାରି ଭିତରେ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଥିଲା ଏବଂ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଜଣାପଡ଼ିଥିଲା, ଥାନା କ୍ୟାମ୍ପସ୍ ଭିତରେ ସେ ଛିଡ଼ା ହୋଇଥିବା ବେଳେ ତାଙ୍କର ଛାତି ଯନ୍ତ୍ରଣା ହୋଇଥିଲା ଏବଂ ଛାତି ଯନ୍ତ୍ରଣା ହେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ସମ୍ପର୍କରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟା ମୁତାବକ ଯିଏ ରହିଛନ୍ତି, ମୃତକ ରହିଛନ୍ତି, ତାଙ୍କର କିଛି ଦିନ ତଳୁ ଗୋଟିଏ ପଇସା ଦେଣନେଣକୁ କେନ୍ଦ୍ର କରିକି କିଛି ଲୋକଙ୍କ ସହିତ ଦ୍ୱନ୍ଦ୍ୱ ଥିଲା ସହିଦନଗରର ଏବଂ ସେଇ ଦ୍ୱନ୍ଦ୍ୱକୁ କେନ୍ଦ୍ର କରି ପୂର୍ବରୁ ମଧ୍ୟ ତାଙ୍କର ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କାଲି ମଧ୍ୟ ସମାନ ଧରଣର ଗୋଟିଏ ଘଟଣା ଘଟିଥିଲା, ଯେତେବେଳେ ସେ ତାଙ୍କର ଯେଉଁ ମିଠା ଦୋକାନ ଅଛି ନାଲକୋ ଛକ ନିକଟରେ, ସେଠାରେ ଥିବାବେଳେ କିଛି ପୁରୁଷ ମହିଳା ସେଠାରେ ପହଞ୍ଚିଥିଲେ। ଜୋର ଜବରଦସ୍ତ ଗୋଟିଏ ହୋଣ୍ଡା ଆମେଜ ଗାଡ଼ିରେ ତାଙ୍କୁ ବସିବାକୁ କହିଥିଲେ। ସେ ନ ବସିବାରୁ ତାଙ୍କୁ ମାଡ଼ ମାରିଥିଲେ ଏବଂ ବସିକି ଗୋଟିଏ ଘଣ୍ଟା ସେମାନଙ୍କୁ ଭୁବନେଶ୍ୱର ଭିତରେ ବୁଲାଇଥିଲେ। ଏହାରି ଭିତରେ ବୋଧହୁଏ ତାଙ୍କୁ କୌଣସି ପ୍ରକାର ଶାରୀରିକ ନିର୍ଯାତନା ଦେଇଥିବେ, ବୋଧହୁଏ ତାଙ୍କୁ ଅତ୍ୟାଚାର କରିଥିବେ, ତାଙ୍କୁ ମାଡ଼ ମାରିଥିବେ। ଏସବୁ ଘଟଣାକୁ ନେଇକି ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଯାହା ଯାହା ଜଣାପଡ଼ିଛି, ଯେହେତୁ ଥାନା କ୍ୟାମ୍ପସ୍ ଭିତରେ ମୃତ୍ୟୁ ହୋଇଛି, ଘଟଣାରେ ଯେଉଁ ଯେଉଁ ପାରାଫୋନିଆ ମେଣ୍ଟେନ୍ କରିବା କଥା ତାହାକୁ କମିଶନରେଟ୍ ପୋଲିସ କରୁଛି, କାରଣ ଏନ୍ଏଚ୍ଆର୍ସିକୁ ପ୍ରତ୍ୟେକଟି ତଥ୍ୟ ଦେବାର ଅଛି ଏବଂ ଯେତେବେଳେ ତାଙ୍କର ପଞ୍ଚନାମା ହେବ ବା ପୋଷ୍ଟମର୍ଟମ ହେବ ତ ଯିଏ ରହିଛନ୍ତି ମାଜିଷ୍ଟ୍ରେଟ୍ ତାଙ୍କରି ସାମ୍ନାରେ ହେବ, ସବୁ ଜିନିଷର ଭିଡ଼ିଓଗ୍ରାଫି କରାଯିବ, ପ୍ରତ୍ୟେକଟି ଜିନିଷର ଭିଡ଼ିଓଗ୍ରାଫ ରହିବ ଏବଂ ଏ ସବୁକୁ ବର୍ତ୍ତମାନ ନିଜେ ଗାଇଡ୍ କରିବାକୁ ଜଣେ ଏସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ ଘଟଣା ହେଉଛି ଯେ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ମୁଣ୍ଡରେ ଧାର କରଜ ଥିଲା। ସେ ଗୋଟିଏ ଗାଙ୍ଗୁରାମ ଦୋକାନର ମାଲିକ, ତାଙ୍କର ଗୋଟିଏ ମିଷ୍ଟାନ୍ନ ଭଣ୍ଡାର ଥିଲା ନାଲକୋ ଛକ ନିକଟରେ। ଏଇ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କ ଭିତରେ ଜଣେ ମହିଳା ରହିଛନ୍ତି, ଜଣେ ପୁରୁଷ ରହିଛନ୍ତି। ତାଙ୍କର ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା ଟଙ୍କା ଦେଣନେଣକୁ କେନ୍ଦ୍ର କରି। ଏଥିପାଇଁ ଟଙ୍କା ଦେଣନେଣକୁ କେନ୍ଦ୍ର କରି, କାରଣ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ 3 ଲକ୍ଷ ଟଙ୍କା ସେ ଧାର ଦେଇଥିଲେ ଏବଂ 3 ଲକ୍ଷ ଟଙ୍କା ବଦଳରେ 10% ଇଣ୍ଟରେଷ୍ଟରେ ପ୍ରତ୍ୟେକ ମାସରେ ସେ 30,000 ଟଙ୍କା ସୁଧ ନେଉଥିଲେ। ଯେତେବେଳେ ସେ ଆର୍ଥିକ ଅନାଟନରେ ଗତି କରୁଥିଲେ, ସୁଧ ଦେବାକୁ ଯେତେବେଳେ ସେ
ପୁରା ଘଟଣାକୁ ନେଇ ତନାଘନା ଚାଲିଛି। ମାନସ, ଆପଣ ଯାହା କହୁଛନ୍ତି ଗୁରୁତ୍ୱ ସହିତ ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।